ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦ ପକ୍ଷରୁ ପାଳିତ ହୋଇଯାଇଛି 10ମ ବାର୍ଷିକ ଉତ୍ସବ। କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ରବିବାର ଆୟୋଜିତ କାର୍ଯ୍ୟକ୍ରମରେ ଅନେକ କବି, ସାହିତ୍ୟିକ, ସଙ୍ଗୀତ ପ୍ରେମୀ ସାମିଲ ହୋଇଥିଲେ। ଗୁରୁ ଶିଷ୍ୟର ସମ୍ପର୍କ ଓ ଜୀବନରେ ଗୁରୁଙ୍କ ଆଶୀର୍ବାଦ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଏଥିସହ ଶାରଳା ବିଶ୍ୱଭାଷା ସମ୍ମିଳନୀର ପ୍ରୟାସ ପାଇଁ ଏମ୍ବିସି ଟିଭିକୁ ଶୁଭେଚ୍ଛା ଜଣାଇଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଏଭଳି ଭକ୍ତିମୟ ଆରାଧନାରେ ବାନ୍ଧି ହୋଇଛନ୍ତି ସଭିଏଁ। ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦର 10ମ ବାର୍ଷିକ ଉତ୍ସବ ଆଧ୍ୟାତ୍ମିକମୟ ପରିବେଶ ଭିତରେ ପାଳିତ ହୋଇଯାଇଛି। ଏହି ଅବସରରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ ଯୋଗ ଦେଇଥିଲେ। ଆସନ୍ତା 11 ତାରିଖରେ ବିଶ୍ୱଭାଷା ସମ୍ମିଳନୀରେ ଯୋଗଦେବା ପାଇଁ ଆହ୍ୱାନ ଦେଇଥିଲେ।
ସେ ମଧ୍ୟ ଗୋଟେ ବାର୍ତ୍ତା ଦେଉଛନ୍ତି ସାରା ଓଡ଼ିଶାକୁ ସାହିତ୍ୟ, ସଙ୍ଗୀତ ଏବଂ ଭାଷା ମାଧ୍ୟମରେ। ବିଶ୍ୱନାଥ ଶତପଥୀଙ୍କର ଯେଉଁ ଉଦ୍ୟମ ସଫଳ ହେଉ।
କଟକ ଭଳି ଗୋଟେ ଜାଗାରେ ଯେତେବେଳେ ଶାରଳା ବିଶ୍ୱଭାଷା ସମ୍ମିଳନୀର କଥା ଉଠିଛି ଏବଂ ଆମର ଭାଷା ପ୍ରତିନିଧି ଏଠି କାମ କରୁଛନ୍ତି, ମୁଁ ଆଶା କରୁଛି କଟକରୁ ଏ ପ୍ରଚାର ପ୍ରସାର ଠିକ୍ ଭାବରେ ହେବ। ଆଉ ସାହିତ୍ୟ ଭାଷା ଏ ଦୁଇଟାଙ୍କ ଯୋଡ଼ିବାର ଯେଉଁ ପ୍ରୟାସ ଏମ୍ବିସି ଟିଭି କରୁଛି, ଇଏ ଆଗାମୀ ଦିନରେ ତାର ଭଲ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ।
ସାହିତ୍ୟ, ସଂସ୍କୃତି ଓ ସଙ୍ଗୀତର ଆସର ମଧ୍ୟରେ ସଭିଏଁ ବେଶ୍ ହଜି ଯାଇଥିଲେ। ଏହି ଅବସରରେ ଅନେକ କବିଗଣକୁ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଅନେକଙ୍କ ମୁହଁରେ ଥିଲା ଏମ୍ବିସି ଟିଭି ପାଇଁ ଶୁଭେଚ୍ଛାର ବାର୍ତ୍ତା।
ଗୋଟେ ନିଆରା ପର୍ବ ପରି ମୋତେ ଲାଗୁଛି। ବାସ୍ତବିକ ଉତ୍ସବଟା ବହୁତ ପବିତ୍ର, ମହାନ ମହାନ ଉଦ୍ଦେଶ୍ୟ ନେଇ କରିଛନ୍ତି। କାରଣ ଏ ଯେଉଁ ଆମର ଯେଉଁ ସଂସ୍କୃତି ପରମ୍ପରା ମହାନ ଏବଂ ଏହା ଆମର ଗୋଟେ କେତେ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି କରିଛି।
ପ୍ରକୃତରେ ଏମ୍ବିସି ଏ ପ୍ରକାର ଉଦ୍ୟମ ଯେଉଁ କରିଛି, ପ୍ରଚେଷ୍ଟା କରିଛି, ତାଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଯେ ମନୁଷ୍ୟ ସମାଜରେ ବର୍ତ୍ତମାନ ଯେଉଁ ପ୍ରକାରର ପରିବର୍ତ୍ତନଶୀଳ ଦୁନିଆରେ ଏଇ ଯେଉଁ ସମାଜ ଲୁପ୍ତ, ସମାଜ ଲୁପ୍ତ, ସାହିତ୍ୟ, କଳା, ସଂସ୍କୃତି ଯେଉଁ ଲୁପ୍ତ ହେଇକି ରହିଛି, ତାକୁ ଜାଗରଣ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଆପଣମାନେ କରୁଛନ୍ତି, ଆପଣ ଚିରସ୍ମରଣୀୟ।
ଏହି ଅବସରରେ ଓଡ଼ିଶାର ଖ୍ୟାତିନାମା ତବଲା ବାଦକ ଶ୍ରୀ ଶରତ ରଥଙ୍କୁ ସଙ୍ଗୀତ ଜ୍ୟୋତି ଓ ବାଦ୍ୟକାର ସପନ ସାହୁଙ୍କୁ ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।